ଡକ୍ଟର ଅନୁରାଗ ମିଶ୍ର, ଚକ୍ଷୁରୋଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ହୋଲି ଏବଂ ହୋଲି ପରେ ପରେ ଆମେ ଦେଖିଥାଉ ବହୁତ କେସେସ୍ ଆପଣଙ୍କ ପାଖକୁ ବି ଆସୁଥିବ କି ଯୋଉଠି ଛୋଟ ପିଲାଙ୍କର ଆଖି ଇନଫେକ୍ସନ୍ ହେଇଥିବ, ଲୋକଙ୍କର ଆଖି ଇନଫେକ୍ସନ୍ ହେଉଥିବ। ତ ମୋଟାମୋଟି ଯେତେବେଳେ ଆମେ ରଙ୍ଗ ଖେଳିବାକୁ ଯାଉଛୁ କାଲି, କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ରଙ୍ଗର ଏକ୍ସପୋଜର ହେଲେ ସେଟା ଇନଫେକ୍ସନ ହୁଏନି, ସେଟା ଗୋଟେ ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ। ଯେହେତୁ ସେଗୁଡ଼ାକ କେମିକାଲ ଗୁଡ଼ାକ, ଯେମିତି ଆପଣ ପ୍ରଥମରୁ କହିଲେ ଯେ ବର୍ତ୍ତମାନ ଆମର ହର୍ବାଲ ରଙ୍ଗ ଉପରେ ବହୁତ ବେଶୀ ଗୁରୁତ୍ୱ ଦିଆହେଉଛି ଆଉ ରାସାୟନିକ ରଙ୍ଗ ବ୍ୟବହାର ନ କରିବା ପାଇଁକି କୁହାହେଉଛି। ତେଣୁ ସେଇଟା ହେଉଛି ପ୍ରଥମ ସତର୍କତା। ଆମେ ରାସାୟନିକ ରଙ୍ଗରୁ ଦୂରରେ ରହିବା ଉଚିତ, ଆମେ ହର୍ବାଲ ରଙ୍ଗ ବେଶୀ ବ୍ୟବହାର କରିବା ଉଚିତ। ଏବଂ ଆପଣ ଏଇଟା ବି ଠିକ୍ କହିଲେ ଯେ ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ପାଇଁ ଓ ପିଲାମାନଙ୍କ ପାଇଁକି ଆମେ ଆହୁରି ବେଶୀ ସତର୍କ ହେବା ଜରୁରୀ। ବୟସ୍କ ଲୋକମାନଙ୍କ ଭିତରୁ ବହୁତ ଜଣଙ୍କର ଆଖି ଅପରେସନ ହେଇଥାଏ, ସେମାନଙ୍କ ଆଖିରେ ଏମିତିରେ ମଧ୍ୟ ଲୁହର ପରିମାଣ ଟିକେ କମ୍ ଥାଏ। ତେଣୁ ଯୋଉ ରଙ୍ଗର ଏକ୍ସପୋଜର ହେଲା ପରେ ଯୋଉ ଲୁହଟା ବେଶୀ ବୋହିକି ତାକୁ ଧୋଇଦେବା ପାଇଁ ଚେଷ୍ଟା କରିବା କଥା, ସେଟା ମଧ୍ୟ ବୟସ୍କ ଲୋକଙ୍କର ହେଇପାରେନି। ତେଣୁ ସେମାନଙ୍କ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ସେମାନେ ବେଶୀ ବାହାରକୁ ନ ଯାଇକି ଘର ଭିତରେ ହିଁ ନିଜ ପରିବାର ବର୍ଗ ବା ବନ୍ଧୁ ସ୍ୱଜନଙ୍କ ସହିତ ହୋଲି ଖେଳିବାଟା ଉଚିତ। ପିଲାମାନଙ୍କ ପାଇଁକି ଏଇଟା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପିଲାମାନେ ବହୁତ ସମୟରେ ବୁଝିପାରନ୍ତିନି ଯେ ସତର୍କତାର ସୀମାରେଖାଟା କୋଉଠି ଅଛି, ତେଣୁ ସେମାନେ ତାକୁ ଅତିକ୍ରମ କରିଯାଆନ୍ତି। ତେଣୁ ସେଠି ଆମର ଗୁରୁଜନଙ୍କ ତାଙ୍କ ପାଖରେ ପାଖରେ ରହିବା, ରଙ୍ଗଠୁ ତାଙ୍କର ଯେତେ ସମ୍ଭବ ଦୂରରେ ରଖିବା, ପିଚକାରୀ ବା ସେଇଭଳି ପାଣି ରଙ୍ଗଠୁ ଦୂରରେ ରହିବା ଏବଂ ଖାସ କରି ସେମାନଙ୍କ ପାଇଁକି ମୁଁ କହିବାକୁ ଚାହିଁବି ଯୋଉ ଛୁଆମାନଙ୍କର ଚଷମା ଅଲରେଡି ଲାଗୁଛି, ଯେଉଁମାନେ ଆଖିର ଦୃଷ୍ଟିଶକ୍ତି ପାଇଁକି ଚଷମା ଅଲରେଡି ପରିଧାନ କରୁଛନ୍ତି ବା ପିନ୍ଧୁଛନ୍ତି, ସେମାନଙ୍କୁ ବିନା ଚଷମାରେ ହୋଲି ଖେଳିବା ପାଇଁକି ବିଲକୁଲ ଅନୁମତି ଦିଆଯିବା ଉଚିତ ନୁହଁ। ସେମାନେ ସେଇ ଚଷମା ପିନ୍ଧିବା ଉଚିତ ଯୋଉଥିରେ ତାଙ୍କର ଦୃଷ୍ଟିଶକ୍ତି, କାହିଁକିନା ଯଦି ଦୃଷ୍ଟିଶକ୍ତି ଗୋଟେ ପିଲାର ଠିକ ସେ ନହେଲା, ତେଣୁ ପିଚକାରୀ ରଙ୍ଗଟା କୋଉ ପଟୁ ଆସୁଛି ତା ଆଖିରେ ପଡ଼ିଲା ବେଳକୁ ସେ ହୁଏତ ଦେଖି ବି ନପାରେ ଠିକ ସେ। ତେଣୁ ସେମାନଙ୍କ ପ୍ରତି ଆମର ଟିକେ ବିଶେଷ ସତର୍କତା ଆମେ ଅବଲମ୍ବନ କରିବା ଉଚିତ।
କିନ୍ତୁ ଡକ୍ଟର ମିଶ୍ର, ସପୋଜ କିଛି ପଡ଼ିଯାଉଛି ଆଖିରେ, ଇମିଡିଏଟଲି ଆମେ କ'ଣ କରିବା ଦରକାର? ଛୋଟ ପିଲାଙ୍କ କ୍ଷେତ୍ରରେ ବି ହଉ ବା କାହାରି କ୍ଷେତ୍ରରେ ହଉ, କ'ଣ କରିବା ଦରକାର, କୋଉ ପ୍ରିକସନ୍ ନେଇ ତାପରେ ଡକ୍ଟରଙ୍କ ପାଖକୁ ଯିବା ଦରକାର?
ଯେକୌଣସି ଗୋଟେ କେମିକାଲ କୁ ଯଦି ଆମର ଏକ୍ସପୋଜର ହେଲା, ଆମେ ପ୍ରଥମ ଜିନିଷ ଯୋଉଟା କରୁ ଯେତେବେଳେ ଆମ ପାଖକୁ ବି ରୋଗୀ ଆସନ୍ତି ଏବଂ ତାଙ୍କ ଆଖିରେ ରଙ୍ଗ ପଡ଼ିକି ଥାଏ ବା ଚୂନ ପଡ଼ିକି ଥାଏ ବା ଧୂଳି ପଡ଼ିକି ଥାଏ, ଆମେ ସେତେବେଳେ ଆଖିଟାକୁ ପରିଷ୍କାର ଭାବରେ ଧୋଉ। ଆମେ ଧୋଇବା ପାଇଁ କି ନର୍ମାଲ ସାଲାଇନ୍ ୟୁଜ୍ କରୁ, ଯୋଉଟାକି ଘରେ ଆମର ହାଉସ ହୋଲ୍ଡ ଆଭେଲେବିଲିଟି ନଥାଏ, ଆମ ପାଖରେ ସେଟା ନଥିବ। ତେଣୁ ସବୁଠୁ ବଡ଼ ଜିନିଷ ଯୋଉଟା ଆମ ପାଖରେ ଇମିଡିଏଟଲି ଆଭେଲେବଲ ସେଟା ହେଲା ପାଣି। ତେଣୁ ଯଥେଷ୍ଟ ପାଣି ବ୍ୟବହାର କରିକି ସେ ରଙ୍ଗକୁ ସେଠୁ ବାହାର କରିଦିଆଯିବା ଦରକାର। ମୁଁ ଆପଣଙ୍କୁ ଭିଜୁଆଲରେ ଖାଲି ଦେଖେଇ ଦଉଛି ଯେ ଯେତେବେଳେ ଆମ ଆଖିର କୌଣସି ବି ରାସାୟନିକ ପଦାର୍ଥ ପଡ଼େ, ସେଟା ଡିପୋଜିଟ୍ ହୁଏ ଆକ୍ଚୁଆଲି ଏଇଠି ତଳେ। ତେଣୁ ତଳ ପତାକୁ ଟାଣି ଆଣିକି ଆମେ ଦେଖିପାରିବା ଯେ ସେଠି ରଙ୍ଗ ଗୁଡାକର ଡିପୋଜିଟ୍ ଥିବ, ରଙ୍ଗ ଗୁଡାକ ସେଠି ଜମା ହେଇଥିବେ। ସେଇ ଜାଗାରେ ଆମେ ଯେକୌଣସି ଗୋଟେ ସିରିଞ୍ଜ ହଉ ବା ଗୋଟେ ବୋତଲ ଭିତରୁ ଯୋଉଥିରୁ ପାଣିର ଗୋଟେ ସରୁ ଫୁଆରା, ଗୋଟେ ସରୁ ଧାରାଟେ ଆସିପାରିବ ଏବଂ ସେଟା ପ୍ରେସରାଇଜଡ ୱେରେ ବାହାରି ପାରିବ, ଆମେ ତାକୁ ଚିପିକିରି ତାର ସ୍ପିଡ ବଢେଇ ପାରିବା, ସେଇଥିରେ ଆମେ ୱାଶ କରିବା ଉଚିତ, ଯଥେଷ୍ଟ ପରିମାଣରେ ଧୋଇବା ଉଚିତ। କେବଳ ଧୋଇଲା ପରେ ଆମେ ସିଧା ବିଶେଷଜ୍ଞଙ୍କ ପରାମର୍ଶ କରିବା ଉଚିତ। କିଛିଟା ଜିନିଷ ଆମେ କରିବା କଥା ନୁହେଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଟିକେ ଗୁରୁତ୍ୱ ଦେବି, ଦୃଷ୍ଟି ଆକର୍ଷଣ କରିବି। ସେଇଟା ହେଲା ଘରୋଇ ଚିକିତ୍ସା। ବହୁତ ଜଣ ଲୋକ ତା ଦେହରେ ଗୋଲାପ ଜଳ ବା କ୍ଷୀର ଏମିତି ମଧ୍ୟ ପକାନ୍ତି, ଭାବିକିରି ଯେ ଏଇଟା ବୋଧେ ଟିକେ ଆମକୁ ଇମିଡିଏଟ ରିଲିଫ ଦବ ବା ଯାହା ହବାକୁ ଯାଉଥିବ ତାକୁ ଟିକେ କମ କରିଦବ ତାର ଇଣ୍ଟେନ୍ସିଟି। ସେମିତି କିଛି ହୁଏନି। ତେଣୁ ସମସ୍ତ ପ୍ରକାର ଘରୋଇ ଚିକିତ୍ସାଠୁ ଦୂରରେ ରହିବେ। ଯଦି ଆପଣ ପାରୁଛନ୍ତି ତାହେଲେ ବିଶେଷଜ୍ଞଙ୍କ ପାଖକୁ ତୁରନ୍ତ ନେଇଯିବେ। ଯଦି ବିଶେଷଜ୍ଞଙ୍କ ଆପଣଙ୍କ ପହଞ୍ଚରେ ନାହାନ୍ତି, ଏକଦମ ପାଖରେ ନାହାନ୍ତି, ତାହେଲେ ଆଖିକୁ ଭଲ ଭାବରେ ଧୋଇଦେବେ ଏବଂ ତାପରେ ତାଙ୍କୁ ପରାମର୍ଶ କରିବେ। କିନ୍ତୁ ଘରୋଇ ଚିକିତ୍ସାଠୁ ନିଶ୍ଚିତ ଭାବରେ ଦୂରରେ ରହିବେ।
ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ ଏମିତି ବହୁତ ପେସେଣ୍ଟ ସାର୍ ଆସନ୍ତି, ଯିଏ ରଙ୍ଗ ପଡ଼ିବା କ୍ଷଣି, ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ଏମିତି ହୁଏ କି ରବ୍ କରିଦିଅନ୍ତି ଆଖିକୁ, ବହୁତ ଜୋରରେ ଦଳି ଦିଅନ୍ତି, ଜାଣିପାରନ୍ତିନି, ଇଏ ସେ ଇନଫେକ୍ସନକୁ ଆହୁରି ବଢ଼େଇ ଦିଏ, ଆହୁରି ୱର୍ସ କରିଦିଏ କି କୋଉଠି ନା କୋଉଠି ଆଖିର ଯୋଉ ପର୍ଦ୍ଦା ଗୁଡ଼ିକ ଥାଏ ତାକୁ ଛିଡ଼ିବା, ଟିସ୍ୟୁସ୍ ଗୁଡ଼ିକ ଛିଡ଼ିବା, ଇଏ ଆହୁରି କଣ୍ଡିସନକୁ ଖରାପ କରିଦିଏ। ସେ କ୍ଷେତ୍ରରେ ପରାମର୍ଶ ଆପଣଙ୍କର?
ନାଇଁ, ଏକଦମ ଠିକ କଥାଟା ଆପଣ କହିଛନ୍ତି, ବହୁତ ଭଲ ପ୍ରଶ୍ନଟି ପଚାରିଛନ୍ତି। ଆକ୍ଚୁଆଲି ଆମେ ପିଲାମାନଙ୍କୁ ଯଦି ମନା ବି କରିବା, ସେମାନେ ରହିପାରନ୍ତିନି ବହୁତ ସମୟରେ, କାହିଁକିନା ବହୁତ ଇରିଟେସନ ହଉଥାଏ। ତେଣୁ ହାତଟା ମନକୁ ମନ ସେଠିକି ପଳାଏ, ସେମାନେ ଜାଣି ଶୁଣିକି ନିଅନ୍ତିନି। ତେଣୁ ଆମେ ମନା କଲେ, ତାଙ୍କୁ ସେଥିରୁ ନିବୃତ୍ତ କରିବାକୁ ଚେଷ୍ଟା କଲେ ମଧ୍ୟ ସିଏ ନେଇଯାଆନ୍ତି ହାତଟା। ତେଣୁ ସେ କ୍ଷେତ୍ରରେ ସବୁଠୁ ବଡ଼ ଜିନିଷ, ଯେତେବେଳେ ଆଖିରେ କେମିକାଲ ରିଆକ୍ସନଟା ହଉଛି, ଯେମିତି ଆପଣ କରେକ୍ଟଲି କହିଲେ, ସେଠି ଟିସ୍ୟୁର ଇଞ୍ଜୁରି ହୁଏ ଏବଂ କଳା ଡୋଳାରେ ଯଦି ଟିସ୍ୟୁର ଇଞ୍ଜୁରି ହେଲା ଏବଂ ସେଠି ଗୋଟେ ଖଣ୍ଡିଆ ହେଇଗଲା, ତାହେଲେ ଆମର ଖୁଞ୍ଚି ଖୁଞ୍ଚି ହବା ବା କିଛି ଗୋଟେ ପଡ଼ିଲା ଭଳିଆ ଲାଗିବା ବା ଇରିଟେସନଟା ବହୁତ ବେଶୀ ହୁଏ।
ଯେତେ ଥର ଆମର ଉପର ପତାଟା ତଳ ଉପର ହବ, ସେତେ ବେଶୀ କଷ୍ଟ ପିଲାଟାକୁ ହବ। ତେଣୁ ଆଖିକୁ ୱାଶ କରିସାରିଲା ପରେ ଯଦି ପିଲାର ଇରିଟେସନ ବହୁତ ବେଶୀ ହେଉଛି, ବେଟର ହେଉଛି ଆଖିକୁ ବନ୍ଦ କରିଦେଇ ଯଦି ଘରେ କିଛି ବି ଅଏଣ୍ଟମେଣ୍ଟ ଅଛି ଟିକେ ଲଗେଇ ଦେଇ, ନହେଲେ ଅଏଣ୍ଟମେଣ୍ଟ ନଥିଲେ ବି କିଛି ଲଗେଇବା ଦରକାର ନାହିଁ। ଖାଲି ଆଖିକୁ ବନ୍ଦ କରିକି ତାପରେ ଗୋଟେ ସଫା ତୁଳାଟେ ପକେଇଦେବ, କାହିଁକିନା ଆଖିଟା ଯଦି ପତାଟା ଯଦି ତଳ ଉପର ନ ହବ, ତାହେଲେ ଇରିଟେସନଟା ଅନେକାଂଶରେ କମିଯିବ। ପୁରା ତ ବନ୍ଦ ହବନି, କିନ୍ତୁ ଅନେକାଂଶରେ କମିଯିବ। ତେଣୁ ଆଖିଟାକୁ ବନ୍ଦ କରିଦେଇକି ତାପରେ ବିଶେଷଜ୍ଞଙ୍କ ପାଖକୁ ନବାଟା ସେଠି ବିଧେୟ।
କିନ୍ତୁ ଡକ୍ଟର ମିଶ୍ର, କ'ଣ ପିନ୍ଧି ଆମେ ହୋଲି ଖେଳିବା ଦରକାର? ଏମିତି ତ ହୋଲିର ଜୋଶ ଅଲଗା, ତ ହୋଲି ଆସୁଛି ମାନେ ବର୍ଷକୁ ଥରେ କେ ସମସ୍ତେ ତ ଏକ୍ସାଇଟେଡ୍ ଥିବେ ଖେଳିବା ପାଇଁ, କିନ୍ତୁ ତା ପୂର୍ବରୁ, ହୋଲି ଖେଳିବା ପୂର୍ବରୁ ଆଜିକାଲି ପ୍ରିକସନ୍ ନେଇଯିବା ନିହାତି ଦରକାର। ତ ଯେତେବେଳେ ମୁଁ ଯାଉଛି ସାଙ୍ଗମାନଙ୍କ ପାଖକୁ, ପ୍ରିୟଜନଙ୍କ ପାଖକୁ ଯାଉଛି ହୋଲି ଖେଳିବା ପାଇଁ, କ'ଣ କ'ଣ ପରିଧାନ କରି ଯିବା ଦରକାର?
ମୁଁ ଆପଣଙ୍କୁ ଚକ୍ଷୁ ଦୃଷ୍ଟିକୋଣରୁ କହୁଛି ଯେ ଯେତେବେଳେ ଧରନ୍ତୁ ଆମେ ହୋଲି ଖେଳିକି ଆସିଲୁ ଏବଂ ଆମର ଡାଇରେକ୍ଟ ଏକ୍ସପୋଜର କିଛି ରଙ୍ଗକୁ ହେଇନି ବା କୌଣସି ରାସାୟନିକ ପଦାର୍ଥ ଆମ ଆଖି ଭିତରକୁ ଯାଇନି, ବହୁତ ଭଲ ଜିନିଷ। ତ ବେଳେବେଳେ ଆମେ ଦେଖୁ ଯେ ଲୋକମାନେ ତାଙ୍କ ମୁଣ୍ଡରେ ଏମିତି ବାନ୍ଦେନା ଟାଇପର ଗୋଟେ ବାନ୍ଧିଥାନ୍ତି ବା କ୍ୟାପ୍ ପିନ୍ଧିଥାନ୍ତି। ଯେତେବେଳେ ଆମେ ପାଣି ରଙ୍ଗ ବ୍ୟବହାର କରୁ, ସେତେବେଳେ ସେ ବାନ୍ଦେନା ବା ପାଣି ବା କ୍ୟାପ୍ଟା ପାଣି ରଙ୍ଗକୁ ସୋକ୍ କରିନିଏ ଏବଂ ତାପରେ ସେଥିରୁ ରଙ୍ଗ ମିଶା ପାଣିଟା ରିଲିଜ୍ ହୁଏ। ସେଇ ରିଲିଜ୍ ହେଲା ବେଳକୁ ଯଦି ସେଟା ଆଖି କଣକୁ ଆସିଗଲା ବା ଟଚ୍ କଲା ଆକୁ, ତାହେଲେ ଆଖିର ଭ୍ୟାକ୍ୟୁମ୍ ଆକ୍ସନ୍ ତାକୁ ଭିତରକୁ ଟାଣି ନେବ। ତେଣୁ ସେ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆପଣଙ୍କ ଚୁଟିକୁ ବା କେଶକୁ ଆପଣ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ଆପଣ ବାନ୍ଦେନା କି କ୍ୟାପ୍ କିଛି ପିନ୍ଧୁଛନ୍ତି, ଠିକ୍ ଅଛି। କିନ୍ତୁ ରଙ୍ଗ ଖେଳ ସରିଲା ପରେ, ପର୍ଟିକୁଲାରଲି ଯଦି ଆପଣ ପାଣି ରଙ୍ଗ ଖେଳିଛନ୍ତି, ତାହେଲେ ସେଇଟା ସୋକ୍ ନିଶ୍ଚୟ ହେଇଯାଇଥିବ, ତାକୁ କାଢ଼ିକି ସେଇଠି ପକେଇଦେବା ଉଚିତ, ତାକୁ ପିନ୍ଧନ୍ତୁନି। ବା ଯଦି ଚୁଟିରେ ମଧ୍ୟ ଆପଣଙ୍କର ରଙ୍ଗ ଲାଗିଛି, ତାହେଲେ ଆସିକି ଆଗ ଆଖି ତଳକୁ କରିକି ଆଗ ଚୁଟି ଗୁଡ଼ାକ ଧୋଇଦେବା ଉଚିତ, ସୋ that ରଙ୍ଗଟା ସେଥିରୁ ବାହାର, କାହିଁକିନା ସେଟା ଗୋଟେ ରେଜର୍ଭୟର ଭଳିଆ କାମ କରେ ରଙ୍ଗର। ତେଣୁ ସେଠୁ ଗଡ଼ିକି ଆସିଲେ ପୁଣି ଇରିଟେସନ ହବ।
ନିଶ୍ଚୟ, ଇଏ ଗୋଟେ ବହୁତ ବଡ଼ ଟିପ୍ସ ଆପଣ ଦେଲେ କି ଯଦି ଖେଳୁଛନ୍ତି ବି ପାଣିର ରଙ୍ଗ, ତାହେଲେ ତାପରେ ଆପଣ ଇମିଡିଏଟଲି ତାକୁ ସଫା କରିଦିଅନ୍ତୁ।
ତେଣୁ ସେଇ ସମୟରେ ଆମର ଡାଇରେକ୍ଟ ଏକ୍ସପୋଜର ହେଇନି ସତ, କିନ୍ତୁ ପରେ ମଧ୍ୟ ଏଇଥିପାଇଁ ଏକ୍ସପୋଜର।
ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଚକ୍ଷୁ ରୋଗ ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ କି ହୋଲି ଖେଳିବେ ଯଦି କେମିତି ଆପଣ ନିରାପଦ ଭାବେ ହୋଲି ଖେଳିପାରିବେ।